अटल बिहारी वाजपेयी की जयंती पर भुवनेश्वर में एबीवीआरआई ने ओडिशा की प्रमुख प्रतिभाओं को सम्मानित किया। सुलता पांडा को अटल नारीश्री अवार्ड, विनोद शसमल को पत्रकारिता, आयुषा रानी राउत को हेल्थ सर्विस और प्रियबंदा परिदा को नर्सिंग सर्विस के लिए सम्मानित किया गया। यह आयोजन देशभक्ति, स्वाभिमान और साहस को बढ़ावा देने के उद्देश्य से किया गया।
ସାଇଡ୍ ଦେ ଭାଇ, ଆଡ଼େ ବନାଅ, ବାହାରକୁ ଗଲେ ବାଇଟ୍ ଦବ।
Rani Raut, health worker female, Koida CHC, district Sundargarh.
ସମ୍ମାନିତ ହେଇଛନ୍ତି କ'ଣ?
ମୁଁ ସୃଷ୍ଟିର ଲେଖା ଅଟେ ଯେଉଁ ସମ୍ବିଧାନ, ସମୟର ଆମେ କେହି ନୁହେଁ ବଳବାନ, ସମୟର ରଥଚକ୍ର ତଳେ କ୍ଷୁଦ୍ର ଏ ଜୀବନ।
ସମ୍ମାନିତ ହେଇଛନ୍ତି?
ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ଆମକୁ ସ୍ୱାଗତ କରିଥିବାରୁ ମୁଁ ସେଇ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ସେଣ୍ଟରକୁ ମୋର ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ହଉ, ସୁନ୍ଦରଗଡ଼ ଏତେ ଘାଟି ପାହାଡ଼ ଏରିଆରେ କାମ କରିକି ଆସିକି ଆମେ ଏଠି କ୍ୟାପିଟାଲରେ ଏତିକି ଆମକୁ ସମ୍ମାନିତ କରାଗଲା।
ମୁଁ ହେଉଛି ପ୍ରିୟମ୍ବଦା ପରିଡ଼ା, ଢେଙ୍କାନାଳରୁ ଆସିଛି। ଆଉ ମୁଁ ଗୋଟେ ନର୍ସିଂ ଅଫିସର ଭାବରେ କାମ କରୁଛି ଢେଙ୍କାନାଳ ଡିଏଚ୍ଏଚ୍ରେ। ଆଜି ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଆମକୁ ସମ୍ମାନିତ କରିଥିବାରୁ ମୁଁ ଇନଷ୍ଟିଚ୍ୟୁଟକୁ ବହୁତ ଧନ୍ୟବାଦ ଜଣାଉଛି।
ଖୁସି ଅଛନ୍ତି, ସମ୍ମାନିତ ହେଇଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ନାରୀ ଜାତି ପ୍ରତି ସମ୍ମାନ ଦେଉଥିବାରୁ ଆମେ ତାଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ଅଟଳ ବିହାରୀ ବାଜପେୟୀଙ୍କ?
ହଁ, ଅଟଳ ବିହାରୀ ବାଜପେୟୀଙ୍କ ତାଙ୍କର ଆଜି 101ତମ ଜନ୍ମଦିବସ ଅବସରରେ ଆମକୁ ସମ୍ମାନିତ କରୁଥିଲେ।
କିଛି ସ୍ମୃତି?
ସେଥିପାଇଁ ଆମେ ବହୁତ ଦୂରରୁ ବି ଆସିଥିଲୁ। ଆମକୁ ସମ୍ମାନିତ କରିଥିବାରୁ ଆମେ।